ଅନୁଷ୍ଠିତ ହୋଇଛି ଅର୍ଶ ଓ ମଳକଣ୍ଟକ ରୋଗର ଚିକିତ୍ସା ଶିବିର। ପୁରୀର ଅଗ୍ରଣୀ ଅନୁଷ୍ଠାନ ସକ୍ସେସ୍ ପକ୍ଷରୁ ୨ ଦିନିଆ ଅର୍ଶ ଓ ମଳକଣ୍ଟକ ରୋଗର ଚିକିତ୍ସା ଶିବିରରେ ବିନା ଅପରେସନରେ ଭଲ ହେଉଛନ୍ତି ଅର୍ଶ ଓ ମଳକଣ୍ଟକ ରୋଗୀ। ମାତ୍ର ଗୋଟିଏ ଇଞ୍ଜେକ୍ସନରେ ସାରା ଜୀବନ ଯନ୍ତ୍ରଣାରୁ ମିଳୁଛି ମୁକ୍ତି। ପୁରୀ ନାୟକ ପ୍ଲାଜାରେ ସକ୍ସେସ୍ ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ଅର୍ଶ ଓ ମଳକଣ୍ଟକ ଚିକିତ୍ସା ଶିବିର ପୂର୍ବରୁ ବର୍ଷକୁ ଦୁଇଥର ଅନୁଷ୍ଠିତ ହେଉଥିଲା। ରୋଗୀଙ୍କ ଅନୁରୋଧ କ୍ରମେ ଏହା ଏବେ ବର୍ଷକୁ ଚାରିଥରରୁ ପାଞ୍ଚ ଥର ଆୟୋଜନ କରାଯାଉଛି। ପ୍ରସିଦ୍ଧ ଅର୍ଶରୋଗ ବିଶେଷଜ୍ଞ ଡକ୍ଟର ଅରବିନ୍ଦ ତିୱାରୀ ଶିବିରରେ ଯୋଗଦେଇ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ରୋଗୀଙ୍କ ଚିକିତ୍ସା କରିଥିଲେ। ଅର୍ଶ ଓ ମଳକଣ୍ଟକ ରୋଗରେ ପୀଡ଼ିତ ରୋଗୀମାନେ ଉତ୍କଣ୍ଠାର ସହ ଏହି ଶିବିରକୁ ଅପେକ୍ଷା କରିଥିବା ବେଳେ ଏହି ରୋଗରୁ ଆରୋଗ୍ୟ ଲାଭ ପାଇଁ ସ୍ୱାସ୍ଥ୍ୟ ଶିବିରରେ ସାମିଲ ହୋଇଥିଲେ। ଇଞ୍ଜେକ୍ସନ ନେବା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ସମସ୍ତ ନୀତିନିୟମ ପାଳନ କରିବା ଦ୍ୱାରା ସୁସ୍ଥ ହେଉଛନ୍ତି ରୋଗୀ।
ନେଇଥିଲି ସାତରେ ଇଞ୍ଜେକ୍ସନ୍, ଭଲ ହେଇଥିଲା। ପୁଣି ମାସେ ତଳେ ବାହାରିଲା। ତାପରେ ଭୁବନେଶ୍ୱର ନେଇଥିଲି ତ କମିଲାନି। ଯଦି ସାର୍ଙ୍କୁ ଡାକିଲେ, ସାର୍ କହିଲେ, ଆସ, ପୁରୀ କ୍ୟାମ୍ପ ଅଛି, ଆସ, ଆଉଥରେ ନେଇଯିବ ଇଞ୍ଜେକ୍ସନ୍। ଆଉ ବହୁତ ପଇସା ଖର୍ଚ୍ଚ ହେଉଛି, ଭଲ ହେଉନି। ଆଙ୍କ ଇଞ୍ଜେକ୍ସନ୍ ଭଲ ହେଉଛି। ଆଉ ଖାଦ୍ୟପେୟ ଟିକେ ମଟନ୍ ମାସେ ଖାଇବେନି, ହାଲକା ଜିନିଷ ଖାଇବେ, ପତଳା ଜିନିଷ ଖାଇବେ। ତାପରେ ଝାଡ଼ା ଟିକେ ଯଦି ପତଳା ହେବ, ସେ ଅନୁସାରେ ମେଡ଼ିସିନ ଦେଉଛନ୍ତି। ଆଉ କମ୍ ଖାଇବେ।
ତେଲ ମସଲା ବି
ଆଉ
ବିଶେଷ କରି ତେଲ ମସଲା ଆଉ ଆମିଷ ଆଉ ଇଏ କ'ଣ ସେକ ନେବା ପାଇଁ କହୁଛନ୍ତି। ଯେଉଁ ଆମର ଗରମ ପାଣିରେ ଲିକ୍ୱିଡ଼ ଦେଇଛନ୍ତି, ମେଡ଼ିସିନ ଦେଇଛନ୍ତି, ସେକ ନେବା ପାଇଁ କହୁଛନ୍ତି। ଚାରିଥର ତିନିଥର ଏମିତି ସେକ ନେବା ପାଇଁ କହୁଛନ୍ତି। ହଁ, ପାଣି ସଫିସିଏଣ୍ଟ ପିଇବାକୁ ପଡ଼ିବ। ଆଉ ସେକଟା ହେଲା ମେନ୍ ଜିନିଷ, କାରଣ ଆୟୁର୍ବେଦିକ ଜିନିଷଟା ସେକଟା। ମୋର ପେନ୍ ସମ୍ପୂର୍ଣ୍ଣ କମିଯାଇଛି। ଏମିତିକି ମୁଁ ଘରୁ ଉଠିଲିନି ଗୋଟେ ମାସ, ଏମିତି ପେନ୍ ହେଉଥିଲା।
ଦୀର୍ଘ ୨୨ ବର୍ଷ ଧରି ପୁରୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ସେସ୍ ତରଫରୁ ଏହି ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଆସୁଛି। ଜଗନ୍ନାଥ ଧାମରେ ରୋଗୀମାନଙ୍କ ସେବା କରିବାର ସୁଯୋଗ ମିଳିଥିବାରୁ ଡକ୍ଟର ଅରବିନ୍ଦ ତିୱାରୀ ନିଜକୁ ଧନ୍ୟ ମନେ କରିଛନ୍ତି। ଏହି ଶିବିରଟିକୁ ଆଗାମୀ ଦିନରେ ବ୍ୟାପକ କରାଯିବା ସହ ରୋଗୀଙ୍କ ସୁବିଧା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରାଯିବ ବୋଲି କହିଛନ୍ତି ଆୟୋଜକ।
ଅନେକ ଲୋକ ଆଦେହରୁ ଉପଶମ ପାଇଛନ୍ତି। ସେଇଭଳି ଆଜି ଏଇ ଯେଉଁ କ୍ୟାମ୍ପ ଚାଲିଛି କାଲିଠାରୁ, କେବଳ ଯେ ଆକ୍ଚୁଆଲି ସେ ଇଞ୍ଜେକ୍ସନ୍ ଦେଉନାହାନ୍ତି, ଯଦି କୌଣସି ରୋଗୀ ତାହା ଉପଶମ ନହେଲା ରୋଗୀର ଇଞ୍ଜେକ୍ସନ୍ ଦେବା ପରେ, ତା ପରବର୍ତ୍ତୀ ଚିକିତ୍ସାଟା ମଧ୍ୟ ଫ୍ରି ଅଫ୍ କଷ୍ଟ, ମାଗଣାରେ ମଧ୍ୟ ଦିଆଯାଉଛି, ଅପ୍ ଟୁ ମାନେ ଏଇ ରୋଗର ସମ୍ପୂର୍ଣ୍ଣ ଉପଶମ ନ ହେବା ପର୍ଯ୍ୟନ୍ତ।
साल में पहले दो बार कैंप होता था ये, अब हम लोग कोशिश करते हैं कि साल में चार बार कैंप करेंगे। देखिए, इसका मेन रोग का कॉज जो है वो कॉन्स्टिपेशन है। कुछ स्पाइसी फूड का ज़्यादा खाना, मटन चिकन ज़्यादा खाना। देखिए, ये आयुर्वेद में है और सब हर डॉक्टर लोग करते हैं इसको। और ये मतलब अगर ट्रीटमेंट प्रॉपर लिया जाए तो मैं बोलता हूँ 100 to 80 to 90% ये क्लियर हो जाता है।
ଅର୍ଶ ଓ ମଳକଣ୍ଟକ ରୋଗ କାରଣରୁ ଅନେକ ରୋଗୀ ରାଜ୍ୟ ବାହାରକୁ ଯାଇ ଅପରେସନ ହୋଇ ନିରାଶ ହେଉଥିବା ବେଳେ ରାଜ୍ୟ ବାହାରୁ ଡକ୍ଟର ଅରବିନ୍ଦ ତିୱାରୀ ପୁରୀ ଆସି ମାତ୍ର ଗୋଟିଏ ଇଞ୍ଜେକ୍ସନରେ ଏହି ରୋଗର ଉପଶମ ସହିତ ଆରୋଗ୍ୟ କରାଉଥିବାରୁ ରୋଗୀମାନେ ବେଶ୍ ଉତ୍ସାହିତ ଅଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।